ଭାଇମାନେ, ଆଇପିଏଲ୍ ଲିଗ୍ ମାନେ ବ୍ୟାଟିଂ ପାଇଁ ଫେମସ୍। ମାନେ ଏଇ ବାଲା ବ୍ୟାଟିଂ କଥା ମୁଁ କହୁଛି, ବ୍ୟାଟ୍ସମ୍ୟାନଙ୍କ ପାଇଁ, not batting, ଜୁଆ ବାଲା ବ୍ୟାଟିଂ କଥା ମୁଁ କହୁନି। ଏଇ ଲିଗ୍ରେ ସମସ୍ତେ ଫ୍ୟାନ୍ ମାନେ ଚାହାନ୍ତି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଛକା ଚୌକାର ବର୍ଷା ହଉ। ତେଣୁ ସମସ୍ତେ ଚାହାନ୍ତି ହାଇ ସ୍କୋରିଂର ମ୍ୟାଚ୍ ହଉ, 200, 250, 300 ଏଇଭଳି ମ୍ୟାଚ୍ ଦେଖିବାକୁ ମିଳୁ। ତା ମାନେ ନୁହଁ ଯେ ଦର୍ଶକମାନେ ବୋଲିଂ ଦେଖିବାକୁ ପସନ୍ଦ କରନ୍ତି ନାହିଁ, ସେମିତି ନାହିଁ, କିନ୍ତୁ ପ୍ରାୟ ବେଶୀ ଚାହାନ୍ତି ବ୍ୟାଟ୍ସମ୍ୟାନ ମାନେ ଛକା ଚୌକାର ବର୍ଷା କରନ୍ତୁ। ଆଉ ଏହାକୁ ନେଇକି ଥରେ ଅଶ୍ୱିନ ଏକ ଇଣ୍ଟରଭ୍ୟୁରେ କହିଥିଲେ, ଯଦି ଗୋଟେ ମ୍ୟାଚରେ ବିରାଟ କୋହଲି 100 ମାରୁଛନ୍ତି ଆଉ ଗୋଟେ ବୋଲର ପାଞ୍ଚଟି ୱିକେଟ ନେଉଛି, ତାହେଲେ ଫ୍ୟାନ୍ ମାନେ କାହାକୁ ଦେଖିବାକୁ ବେଶୀ ପସନ୍ଦ କରିବେ? ବିରାଟ କୋହଲିଙ୍କୁ। ତେଣୁ ଏଥିରୁ ସ୍ପଷ୍ଟ ଯେ ଫ୍ୟାନ୍ ମାନେ ଆମେ ଚାହାନ୍ତି କି ବ୍ୟାଟ୍ସମ୍ୟାନ ଗୁଡ଼ା ଭଲ ପରଫର୍ମ କରନ୍ତୁ ଆଉ ବୋଲର ଗୁଡ଼ା ଖାଲି ମାଡ଼ ଖାଆନ୍ତୁ। ତ କି ସେଇଭଳି ଆଜି ଆମେ କଥା ହେବା ଆଇପିଏଲ ର ସମସ୍ତ ଟିମ୍ର ବ୍ୟାଟ୍ସମ୍ୟାନଙ୍କ ବିଷୟରେ। ଦେଖିବା କୋଉ ଟିମ୍ରେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଉ ସବୁ ଟିମ୍କୁ ନେଇକି ରାଙ୍କ କରିବା 10ରୁ 1 ଯାଏଁ। ସମସ୍ତ ଟିମ୍ର ବ୍ୟାଟ୍ସମ୍ୟାନ୍ ଲିଷ୍ଟରେ ସେଇ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଦେଖିବା ଯୋଉମାନେ 2025ରେ ତାଙ୍କ ନିଜ ଟିମ୍ ପାଇଁ ପ୍ଲେଇଂ ଇଲେଭେନରେ ଚାନ୍ସ ପାଇପାରନ୍ତି। ତ ସେଇ ଅନୁସାରେ ସମସ୍ତ ଟିମ୍କୁ ନେଇକି 10ରୁ 1 ଯାଏଁ ରାଙ୍କ କରିବା। ତ ଭାଇ, ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 10ରେ ଯୋଉ ଟିମ୍କୁ ମୁଁ ରଖିଛି, ମୋ ଅନୁସାରେ ସେ ଟିମ୍ଟି ହେଉଛି ପଞ୍ଜାବ କିଙ୍ଗ। ଭାଇ, ଦେଖିବାକୁ ଗଲେ ପଞ୍ଜାବ ପାଖରେ ବହୁତ ପଇସା ଥିଲା, ବଢିଆ ଟିମ୍ ଗଢ଼ି ପାରିଥାନ୍ତା। ହେଲେ ବି କୋଉଠି ନା କୋଉଠି ପଞ୍ଜାବ ଟିମ୍ ଗଢ଼ିବାରେ ଅସଫଳ ହେଲା। ପଞ୍ଜାବ ଟିମ୍ର ବ୍ୟାଟିଂ ଲିଷ୍ଟରେ ଅଛନ୍ତି ପ୍ରଭସିମରନ ସିଂ, ଜସ୍ ଇଂଲିଶ, ଶ୍ରେୟସ ଆୟର, ଗ୍ଲେନ୍ ମ୍ୟାକ୍ସୱେଲ, ମାର୍କସ୍ ଷ୍ଟୋଇନିସ୍, ଶଶାଙ୍କ ସିଂ ଏବଂ ନେହାଲ ୱାଧେରା। ତ କିଛି ଏଇଭଳି ଖେଳାଳି ପ୍ଲେଇଂ ଇଲେଭେନରେ ଚାନ୍ସ ପାଇବେ। ଏଠି ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି, ପଞ୍ଜାବର ସମସ୍ତ ବ୍ୟାଟ୍ସମ୍ୟାନ୍ ଲିଷ୍ଟକୁ ନେଇକି ମୁଁ ରାଙ୍କ କରୁନାହିଁ, ସେଇ ଖେଳାଳିକୁ ନେଉଛି ଯେଉଁମାନେ ଟିମ୍ରେ ଚାନ୍ସ ପାଇବେ ଏଜ୍ ବ୍ୟାଟ୍ସମ୍ୟାନ୍ କିମ୍ବା ଏଜ୍ ଅଲରାଉଣ୍ଡର, ଯେଉଁମାନେ ବ୍ୟାଟିଂ କରିପାରନ୍ତି। ତ ଦେଖିବାକୁ ଗଲେ କିଛି ଏଇଭଳି ଖେଳାଳି ପଞ୍ଜାବ ଟିମ୍ରେ ଚାନ୍ସ ପାଇବେ ପ୍ଲେଇଂ ଇଲେଭେନରେ ବ୍ୟାଟିଂ ଡିପାର୍ଟମେଣ୍ଟରେ। ଆଉ ଭାଇ, ଓପନିଂରେ ତ ପଞ୍ଜାବ ଟିମ୍ ବହୁତ ମାନେ ୱିକ୍ ଲାଗୁଛି। ପ୍ରଭସିମରନ ସିଂ ଅଛନ୍ତି, ଜସ୍ ଇଂଲିଶ ଅଛନ୍ତି। ଜସ୍ ଇଂଲିଶ ତ ଭାଇ ଏ ଯାଏଁ କୌଣସି ଏକ ଆଇପିଏଲ୍ ମ୍ୟାଚ୍ ବି ଖେଳି ନାହାନ୍ତି। ଆଉ ଆରପଟେ ପ୍ରଭସିମରନ ସିଂ, ଯିଏକି ଏ ଯାଏଁ ଠିକଠାକ ଆଇପିଏଲ୍ ଖେଳି ସାରିଲେଣି, ଏକ୍ସପିରିଏନ୍ସ ହେଇସାରିଲାଣି, କିନ୍ତୁ ଯୋଉ କହନ୍ତିନି କନସିଷ୍ଟେନ୍ସି, ସେ କନସିଷ୍ଟେନ୍ସିରେ ରନ୍ କରିପାରି ନାହାନ୍ତି। ଆଉ ତାପରେ ଶ୍ରେୟସ ଆୟର ହେଇଗଲେ, ଗ୍ଲେନ୍ ମ୍ୟାକ୍ସୱେଲ୍ ହେଇଗଲେ, ମାର୍କସ୍ ଷ୍ଟୋଇନିସ୍ ହେଇଗଲେ, ଶଶାଙ୍କ ସିଂ ହେଇଗଲେ। ଆୟର ଯିଏକି ଆଙ୍କରିଂ ଟାଇପ୍ ଇନିଂସ ଖେଳିବେ। ତାପରେ ମ୍ୟାକ୍ସୱେଲ୍, ତାର ଠିକ ଠିକଣା ନାହିଁ, କେବେ ମାରିବ ଆଉଟ୍ ହବ। ତାପରେ ଶଶାଙ୍କ ସିଂ ଟିକେ ଭଲ ଖେଳୁଛନ୍ତି। ତାପରେ ଷ୍ଟୋଇନିସ୍। ତ ଦେଖିବାକୁ ଗଲେ ଭଲ ବ୍ୟାଟିଂ ଅଛି, କିନ୍ତୁ ଏତେ ବି ଭଲ ନୁହଁ ଯେ କି ଟିକେ ଉପରେ ରହିବ। ତେଣୁ ନମ୍ବର 10ରେ ମୁଁ ରଖିଛି ପଞ୍ଜାବ କିଙ୍ଗକୁ। ଆଉ ସେମିତିରେ ଆପଣ ଦେଖିବେ ଯଦି ପଞ୍ଜାବ ଟିମ୍ ବ୍ୟାଟ୍ସମ୍ୟାନ୍ ମାନଙ୍କୁ, ଭାଇ, କାହାର ବି ଆଭରେଜ 35 ଉପରେ ହିଁ ନାହିଁ। ଶଶାଙ୍କ ସିଂଙ୍କ ଆଭରେଜ 35 ଅଛି, କିନ୍ତୁ ଭାଇ ସେ ବହୁତ କମ୍ ମ୍ୟାଚ୍ ଖେଳିଛନ୍ତି। ତାପରେ ଶ୍ରେୟସ ଆୟର, ତାଙ୍କ ଆଭରେଜ ଅଛି 32, କିନ୍ତୁ ନହେଲେ ଭାଇ ସମସ୍ତେ 30 ତଳେ ଆଭରେଜ। ଏବେ ଯିବା ନମ୍ବର 9 ଟିମ୍। ନମ୍ବର 9ରେ ମୁଁ ରଖିଛି ଗୁଜରାଟ ଟାଇଟନକୁ। ଗୁଜରାଟ ଟିମ୍ର ବ୍ୟାଟିଂ ଲିଷ୍ଟ ଅପସନ ରହିବେ ଜସ୍ ବଟଲର, ଶୁଭମନ ଗିଲ୍, ସାଇ ସୁଦର୍ଶନ, ଶାହରୁଖ ଖାନ, ରଦରଫୋର୍ଡ, ତେବାତିଆ, ମହିପାଲ ଲୋମରୋର। ତ କିଛି ଏଇଭଳି ଖେଳାଳି ପ୍ଲେଇଂ ଇଲେଭେନରେ ରହିବେ। ତ ଦେଖିବାକୁ ଗଲେ ଭାଇ, ଓପନିଂ ତ ବହୁତ ଷ୍ଟ୍ରଙ୍ଗ ଗୁଜରାଟର। ଜସ୍ ବଟଲର ଅଛନ୍ତି, ଶୁଭମନ ଗିଲ୍ ଅଛନ୍ତି, ଯାହାଙ୍କର ଆଭରେଜ, ବଟଲରଙ୍କ ଆଭରେଜ 38, ତାପରେ ଶୁଭମନ ଗିଲଙ୍କ 37। ତାପରେ ସାଇ ସୁଦର୍ଶନ ମଧ୍ୟ ଟିମ୍ରେ ଅଛନ୍ତି, ନମ୍ବର 3ରେ ଖେଳିବେ, ତାଙ୍କ ଆଭରେଜ ମଧ୍ୟ 47ର ଆଭରେଜ। କିନ୍ତୁ ତାପରେ ଯୋଉ ସବୁ ବ୍ୟାଟ୍ସମ୍ୟାନ୍ ଗୁଡ଼ା ଅଛନ୍ତି ଭାଇ, ଶାହରୁଖ ଖାନ ହେଇଗଲେ, ତାପରେ ରଦରଫୋର୍ଡ ହେଇଗଲେ, ତେବାତିଆ ହେଇଗଲେ, ତାପରେ ମହିପାଲ ଲୋମରୋର ହେଇଗଲେ, ତାଙ୍କ ଆଭରେଜ ଭାଇ ଦେଖନ୍ତୁ 19, 15, 25, 18, କିଛି ଏଇଭଳି ଆଭରେଜ। ଆଉ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଠିକଠାକ, ଏତେ ଖାସ ବି ନୁହଁ। ଟପ୍ 3କୁ ବାଦ ଦେଲେ ବାକି ଯୋଉ ସବୁ ଖେଳାଳି ଅଛନ୍ତି ଭାଇ, ଫ୍ଲୋଟର ଟାଇପ୍ର, ତ ଏତେ ବି ଭରସା ପାଉନାହିଁ। ତେଣୁ ନମ୍ବର 9ରେ ମୁଁ ରଖିଛି ଗୁଜରାଟ ଟିମ୍କୁ। ଏବେ ଯିବା ନେକ୍ସଟ ଟିମ୍। ନମ୍ବର 8ରେ ମୁଁ ରଖିଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ଭାଇ, ଲକ୍ଷ୍ନୌ ସୁପର ଜାୟାଣ୍ଟ ବ୍ୟାଟିଂ ଲିଷ୍ଟ ଅପସନରେ କିଏ ଅଛନ୍ତି? ମିଚ୍ ମାର୍ଶ, ଆଡେନ୍ ମାର୍କରମ, ରିଷଭ ପନ୍ତ, ନିକୋଲାସ ପୁରନ, ଆୟୁଷ ବଦୋନି, ମିଲର, ଅବ୍ଦୁଲ ସାମଦ। ଏଇମାନେ ହିଁ ପ୍ରାୟ ମ୍ୟାଚ୍ରେ ପ୍ଲେଇଂ ଇଲେଭେନରେ ଚାନ୍ସ ପାଇବେ। ତ ଦେଖିବାକୁ ଗଲେ ଭାଇ, ଓପନିଂ ତ ବହୁତ ୱିକ୍, ମିଡିଲ ଅର୍ଡର ବହୁତ ଷ୍ଟ୍ରଙ୍ଗ ଅଛି। ରିଷଭ ପନ୍ତ ଅଛନ୍ତି, ପୁରନ ଅଛନ୍ତି, ବଦୋନି ଅଛନ୍ତି, ତାପରେ ଅବ୍ଦୁଲ ସାମଦ ଅଛନ୍ତି। ତ ଦେଖିବାକୁ ଭଲ ଭଲ ଖେଳାଳି ସବୁ ଅଛନ୍ତି ମିଡିଲ ଅର୍ଡରରେ, କିନ୍ତୁ ଓପନିଂରେ ଏତେ ଖାସ ଖେଳାଳି ନାହାନ୍ତି। ଆଉ ଭାଇ, ଓପନିଂରେ ଯେଉଁମାନେ ସବୁ ଅଛନ୍ତି ତାଙ୍କ ଷ୍ଟ୍ରାଇକ୍ ରେଟ୍ ବହୁତ କମ୍, 127, 129। ମିଡିଲ ଅର୍ଡର ଭାଇ ବହୁତ ଷ୍ଟ୍ରଙ୍ଗ ଅଛି, ଆଭରେଜ ଭଲ ଅଛି, ଷ୍ଟ୍ରାଇକ୍ ରେଟ୍ ଭଲ ଅଛି। ନଅ ତ ଭାଇ ଲକ୍ଷ୍ନୌ ଟିମ୍ ପାଇଁ ତିନୋଟି ପ୍ଲେୟାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ 2025ରେ। ସେ ହେଲେ ରିଷଭ ପନ୍ତ, ଡେଭିଡ ମିଲର ଆଉ ନିକୋଲାସ ପୁରନ। ଏବେ ଯିବା ପରବର୍ତ୍ତୀ ଟିମ୍, ନମ୍ବର 7 ଟିମ୍। ନମ୍ବର 7ରେ ମୁଁ ରଖିଛି ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ କ୍ୟାପିଟାଲ ବ୍ୟାଟିଂ ଲିଷ୍ଟ ଅପସନରେ ଅଛନ୍ତି ଜେକ୍ ଫ୍ରେଜର ମ୍ୟାକଗୁର୍କ, କେଏଲ ରାହୁଲ, ଅଭିଷେକ ପୋରେଲ, ହ୍ୟାରି ବ୍ରୁକ୍, ଟ୍ରିଷ୍ଟେନ୍ ଷ୍ଟବ୍ସ, ଅଭିଷେକ ଶର୍ମା, ଅକ୍ଷର ପଟେଲ, ସମୀର ରିଜଭି। ଏଇମାନେ ହିଁ ପ୍ରାୟ ମାତ୍ରାରେ ଚାନ୍ସ ପାଇବେ। ଦିଲ୍ଲୀର ତ ଓପନିଂ ବହୁତ ଭଲ ଅଛି। ଜେକ୍ ଫ୍ରେଜର ମ୍ୟାକଗୁର୍କ ଭାଇ ବଢିଆ ଖେଳାଳି, ଆଟାକିଂ ଖେଳାଳି। ତାପରେ କେଏଲ ରାହୁଲ ମଧ୍ୟ ବଢିଆ ଖେଳାଳି। କିନ୍ତୁ ଭାଇ, ଦିଲ୍ଲୀ ପାଇଁ ପ୍ରୋବ୍ଲେମ ହେଉଛି ମିଡିଲ ଅର୍ଡରରେ କିଛି ଖାସ ଖେଳାଳି ନାହାନ୍ତି। ଲୋଅର ମିଡିଲ ଅର୍ଡରରେ ଭଲ ଖେଳାଳି ଅଛନ୍ତି, ଟ୍ରିଷ୍ଟନ୍ ଷ୍ଟବ୍ସ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, କିନ୍ତୁ ମିଡିଲ ଅର୍ଡରରେ ଟିକେ ଉପରେ ଏତେ ଖାସ ଖେଳାଳି ନାହାନ୍ତି। ଯେମିତି ଅଭିଷେକ ପୋରେଲ ଅଛନ୍ତି, ତାପରେ ହ୍ୟାରି ବ୍ରୁକ୍ ଅଛନ୍ତି, ଆଉ ତାପରେ ରହିଗଲେ ଆଶୁତୋଷ ଶର୍ମା। ତ ଏଇମାନେ ଏ ଯାଏଁ ଭଲସେ ପ୍ରୁଭ୍ କରିନାହାନ୍ତି। ଅକ୍ଷର ପଟେଲ ନୋ ଡାଉଟ୍ ବଢିଆ ଖେଳାଳି। ବାକି ଯେଉଁ ଖେଳାଳି ଆଶୁତୋଷ ଶର୍ମା ରହିଗଲେ, ସମୀର ରିଜଭି ଚାନ୍ସ ପାଇଛନ୍ତି ଏଥର ଦିଲ୍ଲୀ କ୍ୟାପିଟାଲରେ। ତ ଦେଖିବାକୁ ଗଲେ କିଛି ଏଇଭଳି ଖେଳାଳି ସବୁ ଅଛନ୍ତି ଦିଲ୍ଲୀ କ୍ୟାପିଟାଲ ବ୍ୟାଟିଂ ଲିଷ୍ଟ ଅପସନରେ, ଆଉ ଏଇମାନେ ହିଁ ଖେଳିବେ ପ୍ରାୟ ସମସ୍ତ ମ୍ୟାଚ୍ରେ। ଏବେ ଯିବା ପରବର୍ତ୍ତୀ ଟିମ୍, ନମ୍ବର 6 ଟିମ୍ ଦେଖିବା। ନମ୍ବର 6ରେ କାହାକୁ ମୁଁ ରଖିଛି? ନମ୍ବର 6ରେ ମୁଁ ରଖିଛି ରାଜସ୍ଥାନ ରୟାଲକୁ। ରାଜସ୍ଥାନ ରୟାଲର ବ୍ୟାଟିଂ ଲିଷ୍ଟ ଅପସନ ରହିବେ ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ, ନୀତିଶ ରାଣା, ରିୟାନ ପରାଗ, ସିମରନ ହେଟମାୟର, ଧ୍ରୁବ ଜୁରେଲ, ଶୁଭମ ଦୁବେ। କିଛି ଏଇଭଳି ଖେଳାଳି ପ୍ଲେଇଂ 11ରେ ଚାନ୍ସ ପାଇବେ। ଦେଖିବାକୁ ଗଲେ ଭାଇ, ଓପନିଂରେ ବହୁତ ଷ୍ଟ୍ରଙ୍ଗ ଅଛି। ଆଗରୁ ଆହୁରି ଷ୍ଟ୍ରଙ୍ଗ ଥିଲା, କିନ୍ତୁ ବଟଲରକୁ କାଢ଼ିଦେଲେ। ଏବେ ଖେଳିବେ ଜୟସ୍ୱାଲ ଆଉ ସାମସନ। ନମ୍ବର 3କୁ ପଳେଇ ଆସିବେ ନୀତିଶ ରାଣା, ଯିଏକି ଏଙ୍କର ଟାଇପ୍ ଖେଳିବେ। ତାପରେ ରିୟାନ ପରାଗ ଅଛନ୍ତି, ହେଟମାର ଅଛନ୍ତି, ଧ୍ରୁବ ଜୁରେଲ ଅଛନ୍ତି, ଶୁଭମ ଦୁବେ ଅଛନ୍ତି। କିନ୍ତୁ ଭାଇ, ଲୋଅର ଅର୍ଡରରେ ମାନେ ହେଟମାରକୁ ବାଦ ଦେଲେ ଏତେ ଖାସ ଖେଳାଳି ନାହାନ୍ତି। ଧ୍ରୁବ ଜୁରେଲ ଲାଷ୍ଟ ଭଲ ପରଫର୍ମାନ୍ସ ଦେଇଥିଲେ, କିନ୍ତୁ ତାଙ୍କ ବ୍ୟାଟ୍ରୁ ଏକ ବେଷ୍ଟ ପରଫର୍ମାନ୍ସ ଦେଖିବାକୁ ମିଳିନାହିଁ। ନହେଲେ ଭାଇ, ଓପନିଂରେ ଯେଉଁମାନେ ଅଛନ୍ତି, ତାଙ୍କ ଆଭରେଜ ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ। ଜୟସ୍ୱାଲ 32ର ଆଭରେଜ, ଷ୍ଟ୍ରାଇକ୍ ରେଟ୍ 150। ସାମସନ 30ର ଆଭରେଜ, ଷ୍ଟ୍ରାଇକ୍ ରେଟ୍ 138। ତ ଦେଖିବାକୁ ଗଲେ ଭଲ ଓପନିଂ ପେୟାର ଅଛି ରାଜସ୍ଥାନ ପାଖରେ। ବାକି ରାଜସ୍ଥାନ ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ ଲୋଅର ଅର୍ଡରରେ। ବାକି ରାଜସ୍ଥାନ ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ ଲୋଅର ଅର୍ଡରରେ। ଏବେ ଯେ ପରବର୍ତ୍ତୀ ଟିମ୍ ନମ୍ବର 5 ଟିମ୍। ନମ୍ବର 5 ରଖିଛି କେକେଆର୍। କେକେଆର୍ ର ବ୍ୟାଟିଂ ଲିଷ୍ଟ ଅପସନରେ ଅଛନ୍ତି କ୍ୟୁଡିକେ, କ୍ୱିଣ୍ଟନ ଡିକକ୍, ସୁନୀଲ ନାରାୟଣ, ଅଙ୍ଗକ୍ରିଶ ରଘୁବଂଶୀ, ଭେଙ୍କଟେଶ ଆୟର, ରିଙ୍କୁ ସିଂ, ଆଣ୍ଡ୍ରେ ରସେଲ, ରମନଦୀପ ସିଂ, ଆଜିଙ୍କ୍ୟ ରାହାନେ। ଏଇମାନେ ହିଁ ପ୍ରାୟ ମ୍ୟାଚ୍ରେ ବ୍ୟାଟିଂ କରିବେ। ବାକି ପୂର୍ବ ବର୍ଷ ଭଳି ଯଦି କ୍ୟୁଡିକେ ଜାଗାରେ ଫିଲ୍ ସଲ୍ଟ ଥାନ୍ତା, ଭାଇ, କେକେଆର୍ ବହୁତ ଷ୍ଟ୍ରଙ୍ଗ ଲାଗନ୍ତା। କେକେଆର୍ ଟପ୍ ଅର୍ଡର ବାଦ ଦେଇଦିଅ, ମିଡିଲ ଅର୍ଡର ଆଉ ଲୋଅର ମିଡିଲ ଅର୍ଡର ଭାଇ ବହୁତ ଷ୍ଟ୍ରଙ୍ଗ। ରିଙ୍କୁ ସିଂ ଅଛନ୍ତି, ରସେଲ ଅଛନ୍ତି, ରମନଦୀପ ସିଂ ଅଛନ୍ତି, ଭେଙ୍କଟେଶ ଆୟର ଅଛନ୍ତି। ବାକି ଏଥର ରାହାନେ ମଧ୍ୟ କ୍ୟାପ୍ଟେନ୍ ହେବାକୁ ଯାଉଛନ୍ତି। ବାକି ଦେଖିବେ ଯଦି କ୍ୱିଣ୍ଟନ ଡିକକ୍ ଆଭରେଜ 31ର ଆଭରେଜ, ତାପରେ ଭେଙ୍କଟେଶ ଆୟରଙ୍କ ଆଭରେଜ ମଧ୍ୟ 31, ରିଙ୍କୁ ସିଂଙ୍କ ଆଭରେଜ ମଧ୍ୟ 30 ଅଛି, ତାପରେ ରାହାନେ ମଧ୍ୟ 30ର ଆଭରେଜ। ତ ଭଲ ଖେଳାଳି ଅଛନ୍ତି। ଆଉ ଯେଉଁମାନେ ତଳେ ବ୍ୟାଟିଂ କରୁଛନ୍ତି ଲୋଅର ଅର୍ଡରରେ, ତାଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ବଢିଆ ଅଛି। ଯେମିତିକି ରମନଦୀପ ହେଇଗଲେ 166 ଷ୍ଟ୍ରାଇକ୍ ରେଟ୍, ରସେଲ ହେଇଗଲେ 174। ତ ଭାଇ, ଠିକ ଠାକ କମ୍ବିନେସନ କେକେଆର ଅଛି। ବାକି ଏବେ ଯିବା ପରବର୍ତ୍ତୀ ଟିମ୍ ନମ୍ବର 4 ଟିମ୍କୁ। ନମ୍ବର 4 ଆମେ ରଖିଛି ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦର ନାଁ କହିଲେ ତିନିଟି ପ୍ଲେୟାର ନାଁ ମନେ ପଡେ, ଯିଏ କହିଲେ ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ହେନରିକ୍ କ୍ଲାସନ। ତ ଭାଇ, ବ୍ୟାଟିଂ ଷ୍ଟ୍ରଙ୍ଗ ତ ଅଛି ହାଇଦ୍ରାବାଦର। ବାକି ବ୍ୟାଟିଂ ଲିଷ୍ଟ ଅପସନରେ ଅଛନ୍ତି ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ଇଶାନ କିଶାନ ଏଥର ଜଏନ୍ କରିଛନ୍ତି, ନୀତିଶ ରେଡ୍ଡି, ହେନରିକ୍ କ୍ଲାସନ, ଅଭିନବ ମନୋହର, ଅଥର୍ବ ତାଇଡେ। ତ କିଛି ଏଇଭଳି ଖେଳାଳି ହାଇଦ୍ରାବାଦ ବ୍ୟାଟିଂ ଲିଷ୍ଟରେ ରହିବେ, ଯେଉଁମାନେ କି ପ୍ରାୟ ମ୍ୟାଚ୍ରେ ପ୍ଲେଇଂ 11ରେ ଚାନ୍ସ ପାଇବେ ଆଉ ଖେଳିବେ ମଧ୍ୟ। ଭାଇ, ସମସ୍ତଙ୍କ ଷ୍ଟ୍ରାଇକ୍ ରେଟ୍ ବହୁତ ତଗଡ଼ା ଅଛି। ଯେମିତିକି ଟ୍ରାଭିସ୍ ହେଡ୍ 173 ଷ୍ଟ୍ରାଇକ୍ ରେଟ୍, ଆଭରେଜ 36, ଅଭିଷେକ ଶର୍ମା 155 ଷ୍ଟ୍ରାଇକ୍ ରେଟ୍, ଆଭରେଜ ଅଛି 25। ତାପରେ ହେଲେ ଇଶାନ କିଶାନ 28ର ଆଭରେଜ, 135 ଷ୍ଟ୍ରାଇକ୍ ରେଟ୍, ଟିକେ ଷ୍ଟ୍ରାଇକ୍ ରେଟ୍ କମ୍ ଅଛି। ତାପରେ ହେଲେ ହେନରିକ୍ କ୍ଲାସନ 168ର ଷ୍ଟ୍ରାଇକ୍ ରେଟ୍, ଆଭରେଜ 38। ତ ଭାଇ, ମିଡିଲ ଅର୍ଡର ତ ବଢ଼ିଆ ଖେଳାଳି ଅଛନ୍ତି। ବାକି ଯଦି ହାଇଦ୍ରାବାଦ ଟିମ୍ର ଲୋଅର ଅର୍ଡରରେ ଆଉ ଟିକେ ଷ୍ଟ୍ରଙ୍ଗ ପ୍ଲେୟାର ଥାନ୍ତେ, ତାହେଲେ ଟିମ୍କୁ ଆହୁରି ଉପରେ ରଖିଥାନ୍ତି। କିନ୍ତୁ ଯେହେତୁ ଲୋଅର ଅର୍ଡରରେ ପ୍ୟାଟ୍ କମିନ୍ସ ଅଛନ୍ତି, ଅଭିନବ ମନୋହର ଅଛନ୍ତି, ତେଣୁ ମୁଁ ଏଇ ଟିମ୍କୁ ନମ୍ବର 4 ରଖିଛି। ଏଇ ଯେ ପରବର୍ତ୍ତୀ ଟିମ୍ ନମ୍ବର 3 ଟିମ୍। ନମ୍ବର 3ରେ ମୁଁ ରଖିଛି ଚେନ୍ନାଇ ସୁପର କିଙ୍ଗକୁ। ଚେନ୍ନାଇର ବ୍ୟାଟିଂ ଅପସନରେ ଅଛନ୍ତି ଋତୁରାଜ ଗାଇକୱାଡ଼, ଡେଭନ କନୱେ, ରାହୁଲ ତ୍ରିପାଠୀ, ଦୀପକ ହୁଡା, ଶିବମ ଦୁବେ, ଜାଡେଜା, ଧୋନି, ରଚିନ ରବୀନ୍ଦ୍ର। ଏଇମାନେ ହିଁ ଚାନ୍ସ ପାଇବେ ପ୍ଲେଇଂ 11ରେ 2025ରେ। ଭାଇ, ଦେଖିବାକୁ ଗଲେ ଚେନ୍ନାଇ ଟିମ୍ର ଓପନର ଆଭରେଜ ଷ୍ଟାର୍ଟ ବହୁତ ଭଲ। ଯେମିତିକି ଋତୁରାଜ ଗାଇକୱାଡ଼ 41ର ଆଭରେଜ, କନୱେ 48ର ଆଭରେଜ, ତ୍ରିପାଠୀ ଜଏନ୍ କରୁଛନ୍ତି 26ର ଆଭରେଜ, ଟିକେ କମ୍ ଅଛି। ତାପରେ ହୁଡା 18ର ଆଭରେଜ, ତାପରେ ଶିବମ ଦୁବେ, ଯିଏକି ତାଙ୍କ ଷ୍ଟ୍ରାଇକ୍ ରେଟ୍ ଭଲ, ଆଭରେଜ ବି ଠିକଠାକ ଅଛି। ଚେନ୍ନାଇ ଟିମ୍ର ବ୍ୟାଟିଂ ଅର୍ଡର ଆପଣ ଦେଖନ୍ତୁ ଭାଇ, ଲେଫ୍ଟି ରାଇଟ୍ କମ୍ବିନେସନ ବହୁତ ବଢିଆ ଅଛି। ଷ୍ଟାର୍ଟିଂରୁ ଡେଭନ କନୱେ, ଗାଇକୱାଡ଼ ଆସିବେ, ତାପରେ ରାହୁଲ ତ୍ରିପାଠୀ ଆସିଗଲେ, ତାପରେ ଚାହେଁ ରଚିନ ରବୀନ୍ଦ୍ରକୁ ଟିମ୍ ପଠାଇ ପାରିବ ଭାଇ। ତାପରେ ଶିବମ ଦୁବେ ମଧ୍ୟ ଅଛନ୍ତି। ତ ଦେଖିବାକୁ ଗଲେ ଜାଡେଜା, ଧୋନି ମଧ୍ୟ ଲାଷ୍ଟରେ ଅଛନ୍ତି। ତବେ ଦେଖିବାକୁ ଗଲେ right hand left hand combination ବହୁତ ବଢିଆ ଅଛି। ତେଣୁ ମୁଁ ଟିମ୍ ରଖିଛି ନମ୍ବର 3ରେ। ଏବେ ଯେ ପରବର୍ତ୍ତୀ ଟିମ୍ ନମ୍ବର 2 ଟିମ୍। ନମ୍ବର 2ରେ ମୁଁ ରଖିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ। ବାଙ୍ଗାଲୋରରେ ଅଛନ୍ତି ବିରାଟ କୋହଲି, ଫିଲ୍ ସଲ୍ଟ, ରଜତ ପତିଦାର, ଲିଆମ ଲିଭିଙ୍ଗଷ୍ଟନ, ଜିତେଶ ଶର୍ମା, ଟିମ୍ ଡେଭିଡ, ଦେବଦତ୍ତ ପାଡ଼ିକଲ। ଏଇମାନେ ହିଁ ପ୍ଲେଇଂ 11 ରହିବେ, ସମସ୍ତ ମ୍ୟାଚ୍ରେ ଚାନ୍ସ ପାଇବେ। ଦେଖିବାକୁ ଗଲେ ଟିମ୍ ତ ବଢିଆ ବନେଇଛି, ବ୍ୟାଟିଂ ତ ମସ୍ତ ମସ୍ତ ପ୍ଲେୟାର ବାଛିଛି। ବାକି ଟିକେ ଅସୁବିଧା ଆଜି ସବୁଗୁଡ଼ା ରାଇଟ୍ ହ୍ୟାଣ୍ଡର। ନହେଲେ ଭାଇ, ଷ୍ଟାର୍ଟ ଆପଣ ଦେଖନ୍ତୁ, ଆଭରେଜ ଦେଖନ୍ତୁ, ବିରାଟ କୋହଲିଙ୍କର 38, ଷ୍ଟ୍ରାଇକ୍ ରେଟ୍ 131। ତାପରେ ଫିଲ୍ ସଲ୍ଟ 34ର ଆଭରେଜ, ତାପରେ ପତିଦାର 34ର ଆଭରେଜ, ଲିଆମ ଲିଭିଙ୍ଗଷ୍ଟନ 28ର ଆଭରେଜ। ତ ଭାଇ, ସମସ୍ତଙ୍କର ଷ୍ଟ୍ରାଇକ୍ ରେଟ୍ ଆଭରେଜ ଠିକଠାକ ଅଛି। ତେଣୁ ଏଇ ଟିମ୍କୁ ରଖିଛି ନମ୍ବର 2ରେ। ଏବଂ ଲାଷ୍ଟ ଫାଇନାଲ ଯେଉଁ ଟିମ୍ ନମ୍ବର 1ରେ ରଖିଛି ମୁମ୍ବାଇ ଇଣ୍ଡିଆନ। ମୁମ୍ବାଇ ଇଣ୍ଡିଆନ ବ୍ୟାଟିଂ ଲିଷ୍ଟରେ ଅଛନ୍ତି ରୋହିତ ଶର୍ମା, will Jacks, Tilak Varma, sky, Hardik Pandya, Robin Minz, Naman Dhir. ଦେଖିବାକୁ ଗଲେ ଲୋଅର ଅର୍ଡରରେ ଟିକେ ଖାସ୍ ଖେଳାଳି ନାହାନ୍ତି, କିନ୍ତୁ ଭାଇ, ଉପରେ ଯେଉଁ ଖେଳାଳି ଅଛନ୍ତି ଟପ୍ 5 ଖେଳାଳି, ଶର୍ମା, ଜ୍ୟାକ୍ସ, ବର୍ମା, ସ୍କାଏ, ପାଣ୍ଡ୍ୟା, ଭାଇ ବହୁତ ଭୟଙ୍କର ଖେଳାଳି। ସ୍କାଏ ନମ୍ବର 1 ଖେଳାଳି। ତାପରେ ତିଲକ ବର୍ମା କୋହଲି ବ୍ୟାଟିଂ ବି କରିଥିଲେ ରିସେଣ୍ଟଲି ଆଫ୍ରିକା ଆଗେନ୍ଷ୍ଟରେ। ରୋହିତ ଶର୍ମା ଜାଣନ୍ତି ଆପଣ କୋଉଭଳି ଖେଳାଳି। ପାଣ୍ଡ୍ୟା one of the best allrounder। ବଢ଼ିଆ ଖେଳାଳି ସବୁ ଅଛନ୍ତି ମୁମ୍ବାଇ ଇଣ୍ଡିଆନରେ। ରୋହିତ ଶର୍ମାଙ୍କ ପରଫର୍ମାନ୍ସ ଟିକେ ଡିପ୍ ହେଇଛି, ନହେଲେ ଭାଇ will Jacks strike rate ତାଙ୍କ 175, ତାପରେ ତିଲକ ବର୍ମା 146 ଷ୍ଟ୍ରାଇକ୍ ରେଟ୍, 39ର ଆଭରେଜ। ପରେ ସୂର୍ଯ୍ୟକୁମାର ଯାଦବ 145ର ଷ୍ଟ୍ରାଇକ୍ ରେଟ୍, ଆଭରେଜ 32। ପାଣ୍ଡ୍ୟା ମଧ୍ୟ ବଢ଼ିଆ ବ୍ୟାଟିଂ କରନ୍ତି। ତେଣୁ ମୁଁ ଏହି ଟିମ୍ ରଖିଛି ନମ୍ବର 1ରେ। ବାକି ଏହାକୁ ନେଇକି ଆପଣଙ୍କ ମତ କଣ କମେଣ୍ଟରେ ଜଣାଇବେ। ମୋ ଅନୁସାରେ ତ ମୁଁ ର୍ୟାଙ୍କ କରିଦେଲି 10ରୁ 1 ଯାଏଁ। ବାକି ଆପଣଙ୍କ ମତ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।